ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ମୋ ଝିଆରୀ ମାନେ ଡ୍ୟାନ୍ସ କରୁଥିଲେ। ଆଉ ସତରେ ଆଜି ବହୁତ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ବି ଆସିଲି। ତ ଭାବିନଥିଲି କି ସତରେ ଆସିବି ବୋଲି, କାରଣ ଆଇସାର ଯେହେତୁ ସ୍କୁଲ ଟ୍ୟୁସନ୍ ଥିଲା, ମୁଁ କହିଲି ନାଇଁ, ବନ୍ଦ କରିକି କ'ଣ ପୁଷ ମାସରେ ଯିବି ବୁଲିବା ପାଇଁ। ତ ଦେଖିବା, ଏକ୍ଜାମ୍ ସରୁ, ଫାଇନାଲ୍ ଏକ୍ଜାମ୍ ସରୁ, ମାର୍ଚ୍ଚରେ ଯିବି। ଆଉ ଏମିତି ଭାବୁ ଭାବୁ ସତରେ ସ୍କୁଲ ବି 2 ଦିନ ଛୁଟି ହେଇଗଲା, ଟ୍ୟୁସନ୍ ବି ଛୁଟି। ମୁଁ କହିଲି ନାଇଁ, ଚାଲ, ଏ ଚାନ୍ସ ଆଉ ହାତ ଛଡ଼ା କରିବାନି, ତ ବୁଲିକି ଫାଇନାଲି ପଳେଇ ଆସିବା। ପାଇର ଶ୍ରେୟାର କେତେ ସୁନ୍ଦର ଭାବରେ ନାଚୁଥିଲେ, ବଟ୍ ମୁଁ ସେ ଗୀତ ତ ଦେଇପାରିବିନି, କପିରାଇଟ୍ ଆସିଯିବ। ଆଉ ଡୁଗୁ ନାନୀମାନଙ୍କର ନାଚ ଦେଖିକି ଆଉ ରହିପାରିଲାନି, ସିଏ ମଧ୍ୟ ଆସିକି ନାଚିଲା। ଆଉ ଏଇଠି ଦେଖନ୍ତୁ, ବୋଉ ମୋ ଚୁଟିକି ଭିଡ଼ିକି ମୋତେ ବସେଇ ଦେଇଛି, ଏଇଠି ବସ, ମୁଁ ତୋ ଚୁଟିରେ ତେଲ ଲଗେଇଦେବି, ଚୁଟି କୁଣ୍ଡେଇ ଦେବି, ଚୁଟିକି ପୁରା ଜଟ କରିସାରିଲାଣି। ଏମିତି କହିବ, ଚୁଟିକି ପୁରା ଜଟ କରିସାରିଲାଣି, ଖାଲି କାମ, କି କାମ କରୁଛୁ, ଏମିତି କହିକି ବସେଇଛି। ମୁଣ୍ଡରେ ତେଲ ପୁଳେ ପୁରା ଢାଳି ସାରିଲାଣି ଆଉ କୁଣ୍ଡେଇ ଦେଉଛି। ଭାଉଜ କହିଲେ, ତୁମେ ନିଜେ କୁଣ୍ଡାଉଛି, ମାନେ କାଟିବନି ଯେଉଁଗୁଡ଼ା ଜଟ ହେଇଯାଇଛି। ଆକ୍ଚୁଆଲି ମୋତେ ନା ଚୁଟି କୁଣ୍ଡେଇବା ପାଇଁ ଟାଇମ୍ ହିଁ ହେଉନି ସେଠି। ଆଉ କ'ଣ କହିବି ଆପଣମାନେ ତ, ମୁଁ ତ ଡେଲି ତ ବ୍ଲଗ୍ ବି କରିପାରୁନି, କାରଣ ସମୟ ହିଁ ହେଉନି। ଆଇସାର ସ୍କୁଲ ଟ୍ୟୁସନ୍ରୁ କଥା ବୁଝ, ଘର କାମ, ଏସବୁ ଭିତରେ ମୁଣ୍ଡ କୁଣ୍ଡେଇ ପାରେନି ମୁଁ। 2 ଦିନରେ ଥରେ ହିଁ ମୁଣ୍ଡ କୁଣ୍ଡାଏ। ସେମିତି ମୋର ଗଣ୍ଠି ପକାଇଦେବି, ଦୌଡ଼ିକି ଗଲି, ଆଇସା ସ୍କୁଲ ଟାଇମ୍ ହେଇଗଲା, ଦୌଡ଼ିକି ଗଲି ପୁଣି ଆଣିବା ପାଇଁ, ସେମିତି ଯାଏ ଏମିତି। ତ ଏଇଠି ଦେଖନ୍ତୁ, ନାନୀ ମଧ୍ୟ ଆସିକି ପହଞ୍ଚିଗଲେ। ଏଠି ଆମର ଚିକେନ୍ ହେଉଛି ଆଜି, ଚୁଲିରେ ଚିକେନ୍ ହେଉଛି। ସବୁବେଳେ ତ ଗ୍ୟାସ୍ ରୋଷେଇ ଖାଉଛୁ। ମୁଁ କହିଲି ନାଇଁ, ଚୁଲିରେ ଭାଉଜ ଆଜି ରୋଷେଇ କର। ବଡ଼ ଭାଉଜ ଆଜି ଚିକେନ୍ କରୁଛନ୍ତି ଚୁଲିରେ। ବହୁତ ବଢ଼ିଆ ବାସ୍ନା ଆସୁଥିଲା ଆଉ ବହୁତ ଟେଷ୍ଟି ହେଇଥିଲା ସତରେ। କଲର୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟି ହେଇଥିଲା।
ତମେ କଣ ସବୁ ଗେଷ୍ଟ? କୋଉଠିକି ଆଇଛ? କୁଆଡ଼େ ଆଇଛ?
ଶୋଷ କଲା, ବୋଉ ଦେଇଦେଲା, ପିଇଦେଲି। ଆଉ ଗେଷ୍ଟ ଆମେ ଖାଇକି ଯାଇଛୁ ବା ସାମ୍ବ।
ତମେ ସବୁ ଗେଷ୍ଟ। ଆମ ଠାକୁର ବସିଛନ୍ତି ମା।
ଜଗନ୍ନାଥଙ୍କ ମୁଣ୍ଡ ସବୁବେଳେ ମନ୍ଦାର ଫୁଲ ଖସିବ, ସବୁବେଳେ ନନା ଗୁଞ୍ଜିରେ ଫୁଲ ଦିଏ, ସବୁବେଳେ ଫୁଲ ଦିଏ।
ବଡ଼ ଭାଉଜଙ୍କୁ ଚିକେନ୍ ରୋଷେଇ କରିବାର ପୁରା ଦାୟିତ୍ୱ ଦିଆଯାଇଥିଲା। ତ ଭାଉଜ ଆଜି ଖାଇବେନି, ସେ ନନଭେଜ୍ ଖାଇବେ। ତ ଆମେମାନେ ଚିକେନ୍ ଖାଇବୁ ଆଉ ନାନୀ, ବୋଉ ସେ ଚିଙ୍ଗୁଡ଼ି ଖାଇବେ। ନାନୀ ଚିକେନ୍ ଖାଉନାହାନ୍ତି, ବୋଉ ବି ଚିକେନ୍ ଖାଉନି। ତ ଆମେ ସାନ ଭାଉଜ, ପିଲାମାନେ, ମୁଁ ଆଉ ଆଇସା, ଲିଚି, ପୁଅ, ଏମିତି ଆମେମାନେ ସମସ୍ତେ ଚିକେନ୍ ଖାଇବୁ। ଆମ ଘରେ ଆଜି ପୁରା ଭୋଜି ହେଉଥିଲା। ଏବେ ଆମେ ପଳେଇ ଆସିଲୁ ଖୁଡ଼ିଙ୍କ ଘରକୁ। ତ ମୁଁ ଆସିଲା ଭିତରେ ଆସିକି ଥରେ ବୁଲିକି ପଳେଇଥିଲି, ଆଉ ନାନୀ ତ ଆସିନଥିଲା। ନାନୀ କହିଲେ, ଚାଲ ଆଉ ଟିକେ ବୁଲି ଦେଇକି ପଳେଇ ଆସିବା ଖୁଡ଼ିଙ୍କୁ ଦେଖିକି। ତ ଇଏ ରହିଲା ମୋର ସାନ ଭାଉଜ, ସେପଟେ ମୋର ଦୁଇ ଭାଉଜ। ଇଏ ହେଉଛନ୍ତି କକେଇଙ୍କ ଘର ମୋର, ଆଉ ଇଏ ହେଉଛି।
ତମେ କଣ ନାତୁଣୀ ମାନେ ଆସିଥିଲ ପୁଷ ମାସ ଖାଇବା ପାଇଁ? ଝିଅମାନଙ୍କୁ ଡକା ହେଇଥିଲା ନା ପୁଷ ମାସ ଖାଇବା ପାଇଁ ତମମାନଙ୍କୁ? ଆମର ଭୁଲ। ସାନ ମାଇଁ କରିଦେଇଛନ୍ତି ଟେଷ୍ଟି ଟେଷ୍ଟି ଚିକେନ, ତା ସହିତ କ'ଣ ସାଲାଡ଼, ବାବା, ଡାଲି। ଭାଇନା, ତମେ ଖାଇବନି? କାହିଁକି ଭାଇନା ଖାଇବେନି? ମା, ଆରେ ହେ, ଭାଇନାକୁ ମାମା ଦଉନି? ଖାଲି ଭାଣିଜୀ ମାନଙ୍କୁ ଦଉଛ। ସାନ ମାଇଁ ଖାଲି ଭାଣିଜୀ ମାନଙ୍କୁ ଦେଲେ, ଭାଇନା ଖାଇବେନି।
ଭାଇନା ଏଠି ଦହି ଖାଉଛନ୍ତି।
ତମ ପେଟ ଦି ଜଣଙ୍କ ଥଣ୍ଡା ହେଇଗଲା ସାନ ମାଇଁ ଘରେ, ତାପରେ ଏପଟକୁ ଚାଲି ଆସିଲ।
ଖାଇବନି।
ଦିଟା ଭାତ ହେଇଯିବ।
ଚିକେନ ରେଡି।
ହଁ ବୋଉ, ହେଇଯିବ ହେଇଯିବ। କି ଭାତ ଖାଉଛନ୍ତି ବୋଉ, ହେଇଯିବ।
ରୋଷେଇ ବାସ ସରିଗଲା, ତ ଏବେ ଆମେ ଖାଇବା। ଏପଟେ ସାନ ଭାଇନା ରହୁଛନ୍ତି। ଆଗରୁ ତ ବହୁତ ବଡ଼ ଗୋଟେ ଅଗଣା ଥିଲା ଆଉ ଚାରିପଟେ ଏମିତି ଆମର ଘର ଥିଲା, ବଟ୍ ସେସବୁ ଭାଙ୍ଗିକି ଏବେ ସବୁ ନୂଆ ହେଇଯାଇଛି। ସେପଟେ ଘର ହେଇଯାଇଛି, ଏପଟେ ଘର ହେଇଯାଇଛି, ମଝିରେ ଅଳ୍ପ ଟିକେ ମାତ୍ର ଅଗଣା ଅଛି। ଇଏ ରହିଲେ ସାନ ଭାଉଜ, ଆଉ ଏ ସାନ ଭାଇନାଙ୍କର ତ ଦୁଇ ଝିଅ, ବଡ଼ ଭାଇନାଙ୍କର ଗୋଟେ ପୁଅ, ଆଉ ଇଏ ତ ଲିଚି, ଆଉ ଇଏ ତ ମୋ ଝିଅ ଆଇସା, ଏ ନାନୀ, ଆଉ ଇଏ ହେଲା ଚିକେନ୍ ତରକାରୀ। ଆଉ କ'ଣ ତ ଏମିତି। ଏଠି ଡୁଗୁ ବୁଲୁଛି, ବୋଉ ଛିଡ଼ା ହେଇଛି। ତ ଏଠି ଦେଖନ୍ତୁ, ପିଲାମାନେ ଆମର ଭୋଜି ଖାଉଛନ୍ତି। ଚିକେନ୍ କରେଇ ଟେକିକି ପୁରା ପଳେଇ ଆସିଲୁ ଏପଟକୁ। ତ ଏପଟେ ସାନ ଭାଇନା ରହୁଛନ୍ତି। ତ ଏ ବାରଣ୍ଡାରେ ନା ବହୁତ ବଢ଼ିଆ ଖରା ଆସୁଥିଲା।
ତ ମୁଁ କହିଲି ଏଇଠି ବସିକି ଖାଇଦେବା। ତ ବଡ଼ ଭାଉଜ ତ ଖାଇବେନି, ସିଏ ଭେଜ୍ ଖାଇବେ, ଆଉ ବୋଉ ନାନୀ ଚିଙ୍ଗୁଡ଼ି ଖାଇବେ। ତ ଆମେ ସାନ ଭାଉଜ, ପିଲାମାନେ ସମସ୍ତେ ମିଶିକି ଆମେ ଚିକେନ୍ ଖାଇବୁ। ତ ନନା ସେପଟେ ଖାଉଛନ୍ତି।
ନାନୀ ଚିକେନ ଖାଉନି।
ରାଗ ହେଇଛି ବୋଧେ, ଖାଇବ।
ହଁ, ଟିକେ ରାଗ ନ।
ରାଗ ଅଛି? ନାଇଁ, ରାଗ।
ରାଗ ପଡିନି ଜମା, ତୀଖା ମସଲା।
ଏ ସେଇମାନେ ରାଗ
ପୁଷ ମାସ ଭୋଜି, କିଏ ଖାଇବା ଆସନ୍ତୁ ଜଲ୍ଦି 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 ଜଲ୍ଦି, ସରିଯିବ ଜଲ୍ଦି।
ଭିଡିଓ ପକେଇଲାକୁ ସରିଯାଇଥିବ।
କାଲି ବା ପୂର୍ଣ୍ଣମୀ। କୁଆଡ଼େ?
ପୁରା ସିଆଡ଼େ ଚନ୍ଦନପୁରରୁ।
ଆଉ ଡୁଗୁ ଟିକେ ନେଲନି, ସେ କାନ୍ଦୁଛି, ମତେ ଟିକେ ନେଲନି।
ଆଇସାର ମୋର ଖାଇଆନି। ଏ ଆଇସାକୁ ଦବନି, ତୋର ମୋର।
ଖାଇବାଟା ଆଜି ଅଧିକ ହେଇଗଲା।
କଣ?
ପୁରା ଏକଦମ।
ତୋର ମୋର ଖାଇବା ଟିକେ।
ନା, ଆମେ ଯାଉଛୁ ବ୍ୟାଡମିଣ୍ଟନ ଖେଳିବାକୁ। ଆମେ ବ୍ୟାଡମିଣ୍ଟନ ଖେଳିବାକୁ ଯାଉଛୁ।
ଖାଲି ବୋଇଲେ କୋଉଠି ଖେଳିବ?
ଜାଗା ଅଛି।
ଆଇସା ଦ ଗୋଟେ।
ହଁ, ନେ ନେ।
ନେ ନେ, ନିଅ ସବୁ ଗୋଟେ। ଏ ପାଇଆ ନେ।
ବଣ୍ଟା ହଉଛି ଭୋଗ, ଭୋଗ, ଭୋଗ। କିଏ ଖାଇବ ଭୋଗ? ଭୋଗ, ଭୋଗ କହ ମାମୁଁ। ଆଜି ଖାଇବାଟା ପୁରା ଅଧିକ ହେଇଗଲା। ଚିକେନ ପୁରା ମସ୍ତ ହେଇଥିଲା, ଭାଉଜ କରିଥିଲେ। ତ ଭାଉଜ ଖାଇଲେନି, ତାଙ୍କର ଭେଜ୍। ଆଉ ନାନୀ ଖାଇଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ ଆଉ କୋବି ତରକାରୀ, ଶାଗ ଭଜା, ବୋଉର ନାନୀଙ୍କର। ଆମେ ସମସ୍ତେ ଚିକେନ। ଆସିନଥିବି, ଆସିନଥିବି ବାପ ଘରକୁ, ତ ଆସିଲି। ସତରେ ଯିବା ପାଇଁ ଇଚ୍ଛା ହଉନି। ଯିବା ପାଇଁ ପଡ଼ିବ। ତ 5ଟା 6ଟା ବେଳକୁ ଭାବୁଛି ପଳେଇବି, ନାନୀ ଘରକୁ ପଳେଇବି। ତ କାଲି ଗୋଟେ ଦିନ, ତା ପରଦିନ ରହିବି, ବୁଧବାର ଦିନ ସକାଳୁ। କିଏ ଖାଇବ? ଖାଇବ ସମସ୍ତେ?
ଏ ଆଇସା, ମତେ ଟିକେ ଦେ।
କଣ ଖାଇବ? କଣ ଖାଇଲ? ପାନ ଖାଇଛ ଟି?
ପାନ, ପାନ।
ଆଉ କଣ ଖାଇଲ? ନାନୀ ତ ଚିକେନ ଖାଇଲେନି। ଆକ୍ଚୁଆଲି ଚିକେନଟା ପୁରା ମସ୍ତ ହେଇଥିଲା, ସତରେ ବଢ଼ିଆ ଲାଗୁଥିଲା। ଭାଉଜ ଖାଇନାହାନ୍ତି, ସେ ତାଙ୍କ ନନଭେଜ ପାର୍ଟି।
ମୁଁ ଖାଲି କରିଦେଲି, ତମେ ସବୁ ଖାଅ।
ବଢ଼ିଆ ଲାଗିଲା। ଆରେ ତାକୁ ଟିକେ ଦଉନ ଲିଚି, ତାକୁ ଟିକେ ଦଉନ। ସେ ଦେଖିଲୁ ବାଡ଼ି ଧରିକି ବୁଲୁଛି। ଆରେ ବାବୁ ଗୋଟେ ଧରିଛି ପୁରା।
ଚାଲ, ଆମେ ସେଠି ସ୍ଲୋ ମୋସନ କରିବା, ଚାଲ ଆସ।
ଏଇଠି ବୁନାନି କରିବ।
ସେଇଠି ଚାଲ।
ବୁନାନି କରିବ ବି। କୋଉଠି? ଏଇଠି କରୁନ।
ଏଇଠି କରିବା, ବୁନାନି ବି କରିବା।
ଏଇଠି କର। ହେ ପଇଲା।
ପିଲାମାନେ ଖେଳୁଛନ୍ତି।
ଚିକେନ୍ ଭୋଜି ଖାଇକି ଆମେମାନେ ପଳେଇ ଆସିଲୁ ଖେଳ ପଡ଼ିଆକୁ। ତ ଏଇଠି ପିଲାମାନେ ଆମର ଖେଳୁଛନ୍ତି ଆଉ ଆମେ ଏଇଠି ବସିକି ତାଙ୍କ ଖେଳକୁ ଦେଖିକି ପୁରା ଏନ୍ଜୟ କରୁଛୁ। ଆଉ ଆକ୍ଚୁଆଲି ଡୁଗୁର ଗୋଟେ ସାଙ୍ଗ ମିଳିଗଲା, ସିଏ ବି ମୋ କକେଇଙ୍କ ଝିଅ, ଝିଅର ପୁଅ। ତ ଦୁଇ ଜଣ ଯାକ ହାତ ଧରା ଧରି ହେଇକି ଏଠି ବୁଲୁଥିଲେ ପଡ଼ିଆରେ। ତ ସାଙ୍ଗମାନେ, ଆଜିର ଦିନଟି ଆକ୍ଚୁଆଲି ବହୁତ ବହୁତ ଭଲରେ ହିଁ କଟିଥିଲା। ତ ଚାଲନ୍ତୁ, ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିକାର ବ୍ଲଗ୍ଟି ଆମର କେମିତି କ'ଣ ଲାଗିଲା, ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ।
ହଁ ମ, ମୁଁ ସେ ବାବୁ କହିଲି
ଇଏ ମୋର ସାନ ଭାଉଜ, କୁନି ଭାଉଜ। ଆକ୍ଚୁଆଲି ତା ନାଁ ବି କୁନି।
ଦେଖେ, କେତେ ଦିନ ପରେ ଆଣ୍ଟି ଏଇଠି ବସିଲା। ମାନେ ସମୟ ହଉନି, ଏ ଛୁଆ ପିଲା ଜଞ୍ଜାଳ ଭିତରେ ମଣିଷ ପଡ଼ିକି ପୁରା ଫେଣ୍ଟି ଫାଣ୍ଟି ହେଇଗଲାଣି। ବିରି ଫେଣେଇଲା ଭଳିଆ ପୁରା ଫେଣେଇ ହେଇସାରିଲାଣି। ମୁଁ କହିଲି ନାଇଁ, ଯାଉଛି ଆଗ ଟିକେ ଘରେ ମୋର ବସିବି। ଲିଚି ନାନୀ ଆମର ଏଠି ବସିଛୁ, ପିଲାମାନେ ଖେଳୁଛନ୍ତି ନା। ବହୁତ ଦିନ ପରେ ଆଦ୍ୟା କୋଉଠି?